ବ୍ରହ୍ମା ଯେ ମୋହର ନନ୍ଦନ, ତା ସଙ୍ଗେ ନ ରହେ ମୋ ମନ। ବ୍ରହ୍ମା ହେଉଛି ମୋର ପୁତ୍ର। ବ୍ରହ୍ମା ଖୁସି ହେଇଗଲେ, କହିଲେ ଯାହା ହଉ ପ୍ରଭୁ ଆଜି ମୋତେ କହିଲେ ବ୍ରହ୍ମା ଯେ ମୋହର ନନ୍ଦନ। ଆଉ ବ୍ରହ୍ମା କେମିତି ଖୁସି ହେବେନି? ବ୍ରହ୍ମା ପୁରା ଆନନ୍ଦରେ ଗଦଗଦ ହେଇଗଲେ, ଯାଉ ପ୍ରଭୁଙ୍କ ମୁଖରେ ଆଜି ବାହାରିଗଲା ମୁଁ ହେଉଛି ଭଗବାନଙ୍କ ପୁତ୍ର, ବ୍ରହ୍ମା ଯେ ମୋହର ନନ୍ଦନ। ତାପରେ ଭଗବାନ କହିଥିଲେ ତା ସଙ୍ଗେ ନ ରହିବ ମନ। ବ୍ରହ୍ମାଙ୍କର ଯେତିକି ମୋ ଚତୁର୍ମୁଖରେ ବ୍ରହ୍ମା ଯେତିକି ଖୁସି ଥିଲେ, ସାଙ୍ଗେ ସାଙ୍ଗେ ମୁହଁ ଶୁଖିଲା ହେଇଗଲା। ତା ସଙ୍ଗେ ନ ରହିବ ମନ, ତା ସହିତ ମୋ ମନ ରହେ ନା। ଆତ୍ମା ମୋହର ପଶୁପତି, ତାଙ୍କ ସହ ନ ରହେ ମରତି। ଆତ୍ମା ହେଉଛନ୍ତି ପଶୁପତି ଶଙ୍କର ଭଗବାନ, ତାଙ୍କ ସହିତ ମଧ୍ୟ ମୋ ମତି ନନା, ତାଙ୍କ ସହିତ ମୋର ପଡ଼େ ନା। ଲକ୍ଷ୍ମୀ ଯେ ମୋହର ଘରଣୀ, ଲକ୍ଷ୍ମୀ ହେଉଛନ୍ତି ମୋର ପତ୍ନୀ, ତାଙ୍କ ସହିତ ମଧ୍ୟ ମୋର ପଡ଼ିନଥାଏ। କିନ୍ତୁ ଭଗବାନ ନିଜେ କହିଲେ ଉଦ୍ଧବଙ୍କୁ, ତୁ ଯେଡ଼େ ମୋର ପ୍ରିୟତମ ଆଉ କିଏ ନାହିଁ ତୋ ସମ। ତୁ ମୋର ଯେତିକି ପ୍ରିୟ, ତୋ ଭଳିଆ ଭକ୍ତ ମୁଁ ପାଇପାରିବି ନାହିଁ, କୋଉଠି ବି ଖୋଜିକି ପାଇପାରିବି ନାହିଁ। ଭଗବାନ ନିଜେ ଉଦ୍ଧବଙ୍କୁ କହୁଛନ୍ତି। ଉଦ୍ଧବ କହିଲେ ପ୍ରଭୁ ଏତେ ଟୀକା ଟିକି କରି କହିବାର କାରଣ କ'ଣ? ପ୍ରଭୁ କହିଲେ ହେ ଉଦ୍ଧବ, ମୋର ତ ଜନ୍ମ ନଥାଏ କି ମୃତ୍ୟୁ ନଥାଏ। ଯେଉଁଦିନ ମୁଁ ଆପଣଙ୍କୁ କହୁଥିଲି ଭଗବାନ କୃଷ୍ଣଙ୍କ ନନ୍ଦୋତ୍ସବରେ ଜନ୍ମ ମୃତ୍ୟୁ ମୋର ନଥାଏ, ତେଣୁ ଅଜନ୍ମା ମୁହି ଧର୍ମ ନାଶ ବେଳେ ସ୍ୱଚ୍ଛାଏ କଳେ ବର ଧରାଇ। ଭଗବାନଙ୍କର ଜନ୍ମ ନଥାଏ କି ଭଗବାନଙ୍କର ମୃତ୍ୟୁ ନଥିବାରୁ ପ୍ରଭୁ ହେଉଛନ୍ତି ନିଜେ ସାକ୍ଷାତ ଅଜନ୍ମା ପୁରୁଷ, ତାଙ୍କର ଜନ୍ମ ନାହିଁ କି ତାଙ୍କର ମୃତ୍ୟୁ ନାହିଁ। ତେଣୁ ଭଗବାନ କହୁଛନ୍ତି ମୁଁ ସ୍ୱଧାମ, ଯେଉଁ ଧାମରୁ ମୁଁ ଆସିଥିଲି ସ୍ୱଧାମ, ମୁଁ ସେ ନିଜ ଧାମକୁ ପୁଣି ଗମନ କରିବି। ଉଦ୍ଧବ କହିଲେ ତାହେଲେ ପ୍ରଭୁ ଆମେ ଆପଣଙ୍କ ଲୀଳାକୁ କେମିତି ଜାଣିପାରିବୁ, ଆପଣଙ୍କ ଲୀଳାକୁ ଆମେ କେମିତି ବୁଝିପାରିବୁ? ପ୍ରଭୁ କହିଲେ ଧର୍ମ ଭାଗବତେ ସ୍ଥିତଃ, ମୁଁ ନିଜେ ଧର୍ମ ସ୍ୱରୂପରେ ଶ୍ରୀମଦ ଭାଗବତରେ ସ୍ଥିରୀକୃତ ହେଇକି ରହିବି। କପଟ ଧର୍ମ ଯାର ନାହିଁ, ପରମ ଶାସ୍ତ୍ର ଯେ ବୋଲାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା କପଟ ଧର୍ମ ଯାର ନାହିଁ, ପରମ ଶାସ୍ତ୍ର ଯେ ବୋଲାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ଭାଗବତରେ କହୁଛନ୍ତି କପଟ ଧର୍ମ ଯାର ନାହିଁ, ପରମ ଶାସ୍ତ୍ର ଯେ ବୋଲାଇ। ତେଣୁ ଏ ଭାଗବତ ଯାହାକି ଧର୍ମ ପ୍ରଯୋଜିତ କୈତ୍ରପତ୍ର ପରମ ନିର୍ମଶ୍ଚରଣ ସତା ବିଦ୍ୟଂ ବାସ୍ତବ ମାତ୍ର ବସ୍ତୁ ଶିବଦಂ ତାପତ୍ରୟନ ମୂଳନମ। ତେଣୁ ଯୋଉ ଶ୍ରୀମଦ ଭାଗବତ ଯେମିତି ପରମ ପୂଜ୍ୟ ଦିବ୍ୟ କୃଷ୍ଣ ବାବା କହୁଥିଲେ, ଭାଗବତ କଥାକୁ ଶୁଣିଲେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଏ ଭାଗବତକୁ ଯିଏ ଶୁଣନ୍ତି ତାଙ୍କର ତିନି ପ୍ରକାର ତାପ। କାରଣ ଆମେ ଏଠି ଯେତିକି ମଣିଷ ସମସ୍ତେ ଜନ୍ମ ହେଇଛେ, ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଆମେ ସମସ୍ତେ ପଡ଼ିଛେ, ୟା ନିଶ୍ଚିତ ମିଳିବ। ତା ସହିତ ତିନିଟା କୁପନ କ'ଣ? ତିନି ପ୍ରକାର ତାପ, ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ ତାପ। ତ୍ରିତାପ ଦ୍ୱାରା ଦଗ୍ଧୀଭୂତ ଜୀବ ହେଉଛନ୍ତି ଆମେ ସମସ୍ତେ। ଅନେକ ପ୍ରକାର ଦୁଃଖ, କାହାକୁ ଶାରୀରିକ ଦୁଃଖ ମିଳେ, ଯେମିତି ଆମେ ବର୍ତ୍ତମାନ ଟିକେ ଶାରୀରିକ ଦୁଃଖରେ ଅଛୁ, ଆମ ତଣ୍ଟିଟି ବର୍ତ୍ତମାନ ଆଉ ନାହିଁ, ସେ ପଡ଼ିଯାଇଛି। ତେଣୁ ବିଭିନ୍ନ ଜାଗାରେ ପାଣି ପବନ ଚେଞ୍ଜ ହେବାରୁ ଏ ତଣ୍ଟି, ତାପରେ କାର୍ତ୍ତିକ ମାସଟା ସାରା ସମ୍ପୂର୍ଣ୍ଣ ଗୋଟିଏ ମାସ ଧରି ପ୍ରବଚନ ହେଲା, ଆଉ ପାଣି ପବନ ବାରମ୍ବାର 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 ଚେଞ୍ଜ ହେଉଥାଏ। ତେଣୁ ମାନେ କାର୍ତ୍ତିକ ମାସଠୁ ପୁଣି ଡିସେମ୍ବର ମାସ ଆସିକି ଏଇ 11 ତାରିଖ ପର୍ଯ୍ୟନ୍ତ ଗୋଟିଏ ଦିନ ବି ଆମେ ଫାଙ୍କା ନଥିଲୁ। ସବୁଦିନ ସ୍କୁଲ ସାରିବୁ, ସକାଳେ ଉଠିବୁ, ସ୍କୁଲ ସାରିବୁ, ଆଉ ତାପରେ ପୁଣି 5ଟା ହେବ ତ ଗାଡ଼ି ଆସି ଲାଗିବ ଘର ସାମ୍ନାରେ, ପୁଣି ତାପରେ ପ୍ରବଚନ ବାହାରିଲୁ, ପୁଣି ରାତିରେ ଆସି ଶୋଇଲୁ, ସକାଳେ ପ୍ରାର୍ଥନା, ପୁଣି ଗଲୁ। ତେଣୁ ଇଏ ଗୋଟେ ରୁଟିନ୍ ଲାଇଫ୍ ହେଇଥାଏ, ଶୋଇବା କମ୍ ହେଉଥାଏ, ଶରୀର ଅସୁସ୍ଥ ସେଥିପାଇଁ ହେଇଯାଇଛି, ଟିକେ ଥଣ୍ଡା ହେଇଯାଇଛି, ଆଉ କଣ୍ଠ ସେଥିପାଇଁ ବାବାଙ୍କ ସହିତ ପାଳି ମଧ୍ୟ ମୁଁ ଧରିପାରିଲି ନାହିଁ। ବାବାଙ୍କ ସହିତ ପାଳି ଧରିବା ପାଇଁ ମୁଁ ଅକ୍ଷମ ହେଇଗଲି। ନହେଲେ ବାବା ଯେଉଁ ହାଇ ପିଚରେ ଗାଉଛନ୍ତି ସେ ପିଚ୍ ଗଲାବେଳକୁ ମୋ ତଣ୍ଟି ଆଉ ଯେଉଁ ଅବସ୍ଥାରେ ପଡ଼ିଛି ସେ ଆଉ ରହିନଥାନ୍ତା, ଖୋଲି ନଥାନ୍ତା। ମୁଁ କହିଲି ବାବା ଦିବ୍ୟକୃଷ୍ଣ ବାବା ଗାଆନ୍ତୁ, ମୁଁ ଆଉ ଗାଇପାରିବି ନାହିଁ, ମୋ ତଣ୍ଟି ପଡ଼ିବ, ଆଉ କଥା କହିପାରିବି ନାହିଁ, ତେଣୁ ବାବା ଗାଆନ୍ତୁ। ତେଣୁ ଇଏ ବାବାଙ୍କର କୃପା ଯେମିତି ହବ, ଗୁରୁଦେବଙ୍କର ସନ୍ଥ ମହାପୁରୁଷମାନଙ୍କ କୃପା ଯେମିତି ହବ, ଆମେ ସେମିତି ଶୁଣିବା। ଆଜି ଗୋଟିଏ ସୁନ୍ଦର ଭକ୍ତଙ୍କ ପ୍ରସଙ୍ଗ ମଧ୍ୟ ଆମେ ଶୁଣିବା, ଯିଏ ହେଉଛନ୍ତି ବୋଲ ଶ୍ରୀ ସୁଦାମା ମହାରାଜ କି। ସାକ୍ଷାତ ଭକ୍ତ ଶ୍ରୀ ସୁଦାମା, ଭଗବାନ ଶ୍ରୀକୃଷ୍ଣଙ୍କର ପରମ ପାବନ ଭକ୍ତ ସୁଦାମା ମହାରାଜଙ୍କ ଚରିତ୍ରକୁ ଆମେ ଶୁଣିବା। କାହିଁ କହୁଛି? ତାର କାରଣ ହେଉଛି ଭଗବାନଙ୍କର କଥା ତ ଅମୃତମୟ କଥା। ଏଇ କଥାକୁ ତ ଆମେ ଶୁଣିବା ତ ଶୁଣିବା, ନିଶ୍ଚିତ ଭାବରେ ଶୁଣିବା, କିନ୍ତୁ ପ୍ରଭୁଙ୍କର କଥା ଆମେ ଅନେକ ବାର ଶୁଣିଛେ, କିନ୍ତୁ ତାଙ୍କର ଭକ୍ତଙ୍କର କଥା ଯଦି ଆମେ ଶୁଣିବା, ପ୍ରଭୁଙ୍କ ଶରଣକୁ ଯିବା ପୂର୍ବରୁ ଯଦି ତାଙ୍କ ଭକ୍ତଙ୍କ ଶରଣକୁ ଆମେ ଯିବା, ତାହେଲେ ପ୍ରଭୁ ଆହୁରି ଆମ ଉପରେ ସଦୟ ହେବେ। କାହିଁ କହୁଛି ନା, ପ୍ରଭୁଙ୍କ ଶରଣକୁ ନ ଯାଇ ତାଙ୍କ ଭକ୍ତଙ୍କ ଶରଣକୁ ଗଲେ ମଣିଷର ଯେ ଅନେକ ଲାଭ ହୋଇଥାଏ, ଆମେ ତାହା ଜାଣିନେ। ଆଜି ଆମେ ଯଦି ଭକ୍ତଙ୍କର କଥା ଶୁଣିବା, ଆଉ ଭାଗବତରେ ତ କେତେ ଭକ୍ତମାନଙ୍କର ଉଦାହରଣ ସବୁ କହିଛନ୍ତି। ନିଜେ ଶ୍ରୀଲ ଶୁକଦେବ ଗୋସାଇ ମହାରାଜ ଶୁଣିଛନ୍ତି, ପରୀକ୍ଷିତ ମହାରାଜ, ଅନେକ ଭକ୍ତମାନଙ୍କର କଥା ଶ୍ରୀମଦ ଭାଗବତରେ ଆମେ ମଧ୍ୟ ପ୍ରାର୍ଥନା ଚ୍ୟାନେଲ ଯେତେବେଳେ କହୁଥିଲୁ, ଖାଲି ଭାଗବତରେ ଭକ୍ତ ଚରିତ 100ଟା ନା 150ଟା ଏପିସୋଡ଼ ଖାଲି ଆମେ କହିଥିଲୁ ଭାଗବତରେ କୋଉ କୋଉ ଭକ୍ତ ଅଛନ୍ତି। ଯେମିତି ମହାରାଜ କହୁଥିଲେ ଅମ୍ବରୀଶ ଚରିତ, ଇଏ ହେଇଥିଲା 3ଟା ନା 4ଟା ଏପିସୋଡ଼ ଖାଲି ଅମ୍ବରୀଶଙ୍କ ଉପରେ ବ୍ୟାଖ୍ୟା ହେଇଥିଲା। ସେଥିରେ ମୋତେ ଶପଥ ଭାଇନା, ତେଣୁ ତାକୁ ତ କେତେବେଳେ ଆମେ କ'ଣ ଡାକୁ ଆମେ ଜାଣିନୁ, କେତେବେଳେ ଶପଥ ଭାଇନା ଡାକୁ, ତେଣୁ କେତେବେଳେ ବାବା ଡାକୁ, ପୁଣି କେତେବେଳେ ସାର୍ ଡାକୁ, କେତେବେଳେ କ'ଣ ଡାକୁ ଆମେ ଜାଣିପାରୁନା। ତେଣୁ ଶପଥ ଭାଇନା କହିଲେ ତୁ ଗୋଟେ କାମ କର, ସବୁକୁ ଯଦି ଗୋଟିଏ ଏପିସୋଡ଼ରେ ଯଦି ସାରିପାରୁଛୁ ସାରେ, ନହେଲେ ତୁ ଭାଗବତରୁ ଭକ୍ତ ଚରିତ କହନା, ଆଉ ଗୋଟେ କୋଉଠୁ ବରଂ ତୁ ଯଦି କହୁଛୁ କହ। ତୁ ଦେଖୁଛୁ ଗୋଟେକୁ ନେଇକି ତୁ ଯଦି 3 4ଟା କରିଦେଉଛୁ ଏପିସୋଡ଼, ତାହେଲେ ଆମେ କ'ଣ କରିବା? ଆଉ ସବୁ ଯେତେକ ଭକ୍ତ ରହିଲେ ସେମାନଙ୍କ କଥା କେମିତି କହିବା? ତେଣୁ ତୁ ଗୋଟିଏ ଏପିସୋଡ଼ ଯଦି ଗୋଟିଏ କଥାକୁ ତୁ ଯଦି 3 4ଟା ଏପିସୋଡ଼ କରିବୁ, ତେଣୁ ଯେତେ ପାରୁଛୁ ତାକୁ ସର୍ଟରେ ସଂକ୍ଷେପରେ ତାକୁ ସାରେ। ତେଣୁ ଇଏ ଭକ୍ତଙ୍କର କଥା ଖାଲି 9 ପ୍ରକାର ଭକ୍ତିର କଥା ଆମର ଚାଲିଥାଏ ପ୍ରାର୍ଥନାରେ। ବହୁତ ଭକ୍ତମାନଙ୍କର କଥା ପ୍ରାର୍ଥନାରେ ଆମେ ନିଜେ ଚ୍ୟାନେଲରେ କହିଛୁ, ଗୁରୁ ଗୋବିନ୍ଦଙ୍କର ସନ୍ଥ ମହାପୁରୁଷମାନଙ୍କର ଅହେତୁକ କୃପାରୁ କେତେ ଭକ୍ତ ସବୁ, କିନ୍ତୁ ତନ୍ମଧ୍ୟରୁ ଅନ୍ୟତମ ଭକ୍ତ ସୁଦାମା, ଭଗବାନ କୃଷ୍ଣଙ୍କର ଯିଏ ବାଲ୍ୟ ବନ୍ଧୁ। ଭଗବାନ ପାଠ ପଢୁଛନ୍ତି, ଗତକାଲି ଯେମିତି କହୁଥିଲେ ଗୁରୁକୁଳ, ଭଗବାନଙ୍କର ଆଶ୍ରମ ଯୋଉଠି ଭଗବାନ ପାଠ ପଢୁଥିଲେ, ସାନ୍ଦୀପନୀ ମୁନିଙ୍କ ଆଶ୍ରମ ଉଜ୍ଜୟିନୀ ଅବନ୍ତୀ ନଗର, ସାନ୍ଦୀପନୀ ମୁନିଙ୍କ ଆଶ୍ରମରେ ଭଗବାନ କୃଷ୍ଣ ନିଜରେ ସେଇଠି ପାଠ ପଢୁଥିଲେ। ମାତ୍ର 2 ମାସ 4 ଦିନ 64 ଦିନ ରହି ଭଗବାନ କୃଷ୍ଣ 64 ଦିନରେ 64 ପ୍ରକାର ବିଦ୍ୟାକୁ ଭଗବାନ ଶ୍ରୀକୃଷ୍ଣ ନିଜେ ସେଇଠି ଆୟତ୍ତ କରିଛନ୍ତି। କିନ୍ତୁ ପ୍ରକୃତରେ ସିଏ ହେଲେ ସର୍ବଜ୍ଞ, ସିଏ ହେଲେ ସାକ୍ଷାତ ଜ୍ଞାନ। ତେଣୁ ଯିଏ ଜ୍ଞାନ ସିଏ ମଧ୍ୟ ଯାଉଛନ୍ତି ଜ୍ଞାନ ଗ୍ରହଣ କରିବା ପାଇଁ, ଜଗତକୁ ଶିକ୍ଷା ଦେଉଛନ୍ତି। ଗୁରୁ ହିଁ ସବୁ କିଛି। କାହିଁ କହୁଛି ନା, ଗୁରୁ କୃପା କର କୃପା କର ସତୀ ଦଦରା ନାରେ ଘର,
ଗୁରୁ କୃପା କର କର
ସତୀ ଦଦରା ନାରେ
ରେ ଘର।
ଗୁରୁ କୃପା କର କୃପା କର। ଆହା ଭରସା କରିଛି ଭାବରେ ଭଜୁଛି, ଭରସା
କରିଛି ଭାବରେ ଭଜୁଛି, କରିଛି ଭାବରେ ଭଜୁଛି।
ଆହା ଭରସା ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଗୁରୁ କୃପା କର କୃପା କର, ଗୁରୁ କୃପା କର କୃପା କର। ବୋଲ ଶ୍ରୀ ଗୁରୁ ଗୋବିନ୍ଦ ଭଗବାନ କି ଗୁରୁ କୃପା କର କୃପା କର ସତେ ଦଦରା ନାଁରେ ମୋର ଘର, ଗୁରୁ କୃପା କର କୃପା କର।
ଜୟ।
ଗୁରୁଙ୍କର କୃପା ଯାହାକି ଅହେତୁକି କୃପା। ଗୁରୁ କୃପା ଆଜି ଅଛି କାହା ପାଖରେ? ବାବା ଶ୍ରୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ଉପରେ ଗୁରୁଦେବଙ୍କର କୃପା। ଯେତେବେଳେ ଗୁରୁଦେବଙ୍କ କଥା ଆଲୋଚନା ହବ, ଆମେ କହୁ, ବାବା କୁହନ୍ତି, ବାବା କାନ୍ଦି ପକେଇବେ। ଗୁରୁ କୃପାର ମହିମା କ'ଣ, ଗୁରୁଙ୍କର ମହିମା କ'ଣ, ପୁରା ସମ୍ପୂର୍ଣ୍ଣ ଗୁରୁ କୃପା ଆଉ ଗୁରୁନିଷ୍ଠ ସନ୍ଥ ପରମ ପୂଜ୍ୟ ବାବା ସତ୍ୟାନନ୍ଦ ଦାସ ମହାରାଜ। ଆଉ ଗୁରୁନିଷ୍ଠ ଆଉ ଗୁରୁ କୃପା ପୁରା ତାଙ୍କ ଉପରେ ଅଛି। ଗୁରୁ କୃପାର ମହିମା ଆଉ ତା ପାଇଁ ଗୋଟେ ସ୍ୱତନ୍ତ୍ର ଉଦାହରଣ ହେଉଛନ୍ତି ପରମ ପୂଜ୍ୟ ବାବା ଶ୍ରୀ ସତ୍ୟାନନ୍ଦ ଦାସ ମହାରାଜ। ଗୁରୁ କୃପାର ମହିମା କ'ଣ, ତାଙ୍କ ଉପରେ ସମ୍ପୂର୍ଣ୍ଣ ଗୁରୁ ଗୋବିନ୍ଦଙ୍କର କୃପା, ଗୁରୁ ଗୋବିନ୍ଦଙ୍କର କରୁଣା ଅଛି। କାରଣ ଆମେ ଯଦି ଆଜି ପ୍ରବଚନ ଦଉଛୁ ଗୁରୁଙ୍କର କୃପା, କାରଣ ଏଇ ଭାଗବତର ଧାରା ଆମକୁ ବତେଇଛନ୍ତି ବାବା। ଭାଗବତ 7 ଦିନ ପ୍ରବଚନ ଧାରା ତା ନିଷ୍ଠା ସମ୍ପୂର୍ଣ୍ଣ ମୋତେ ବତେଇଛନ୍ତି ବାବା। କାରଣ ଆଗରୁ ଯେତେବେଳେ ପ୍ରବଚନ ଦଉଥିଲୁ ଆମେ ଜାଣିନଥିଲୁ, ଗୁରୁ ଦୀକ୍ଷିତ ହେଇନଥିଲୁ, ଜାଣିନଥିଲୁ ଯେ ଭାଗବତର ନିଷ୍ଠା ପ୍ରକୃତରେ କ'ଣ। ଏମିତି କେଉଁଠି 2 ଦିନ ପ୍ରବଚନ ପଳାଉଥିଲୁ ଭାଗବତ କହିବା ପାଇଁ, କେଉଁଠି 3 ଦିନ, କିନ୍ତୁ 7 ଦିନ ପ୍ରବଚନ ଆମେ ସେତେବେଳେ ଦଉନଥିଲୁ, ଯେହେତୁ ଆମେ ଜାଣିନଥିଲୁ ପ୍ରକୃତ ନିଷ୍ଠା କ'ଣ। ଯେତେବେଳେ ବାବାଙ୍କ ନିକଟକୁ, ବାବାଙ୍କ ଶରଣକୁ ଆମେ ଆସିଲୁ, ବାବା ମୋତେ ନିଷ୍ଠା ବତେଇଲେ, ଆମେ ଜାଣିଲୁ, ହରି କଥା କହିଲୁ। କିନ୍ତୁ ଯେତେବେଳେ ଗୁରୁ ଦୀକ୍ଷିତ ହେଇନଥିଲୁ ପ୍ରବଚନ ଦଉଥିଲୁ, ଆମେ ସେତେବେଳେ ମଧ୍ୟ କହୁଛୁ ଭଗବାନଙ୍କର କୃପା, ଭଗବତ କୃପାର ମହିମା କ'ଣ। ଆମେ ଗ୍ରନ୍ଥ ପଢ଼ିନଥିବୁ, ଗ୍ରନ୍ଥ ଅଧ୍ୟୟନ କରିନଥିବୁ, ହଠାତ୍ ସେ ଆସି କାନରେ କହିଦେବେ, ଏଇ ପ୍ରସଙ୍ଗ ଉପରେ ଟିକେ କୁହନ୍ତୁ ଆଜ୍ଞା। ସେଇ ପ୍ରସଙ୍ଗ ମନରୁ ଯାହା ଆସିବ କହିଦେବି, ଆସିକି ଗ୍ରନ୍ଥ ଦେଖିଲା ବେଳକୁ ତାହା ଲେଖା ହେଇଥିବ। ମୁଁ ପଢ଼ିନଥିବି, ସେ କ'ଣ ଲେଖା ହେଇଛି ମୁଁ କିଛି ପଢ଼ିନଥିବି, ଯାଇକି ମଞ୍ଚ ଉପରେ କହିଦେବି, ଯାହା କଣ୍ଠରେ ଆସିଲା କହିଦେବି, ଆସିକି ଗ୍ରନ୍ଥ ଦେଖିଲା ବେଳକୁ ତାହା ହିଁ ଲେଖା ହେଇଥିବ। ତାହେଲେ ଗୁରୁ କୃପା ବଳରେ, ଭଗବତ କୃପା ବଳରେ କ'ଣ ନ ହେଇପାରେ? ସବୁ ହେଇପାରେ। ତାହାର ନହିଲେ କରୁଣା ବ୍ରହ୍ମା ଶଙ୍କର ହୋଇବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।